ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଶୁକ୍ଲାଜୀ ୱିଥ୍ ଫୁଲ୍ ଅଫ୍ ଏନର୍ଜି। ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା, ଯେମିତିକି ଆପଣ ଥମ୍ବନେଲ୍ରେ ଦେଖିଥିବେ, ଷ୍ଟ୍ରାଟେଜି କେମିତି ମେଣ୍ଟେନ୍ କରିବା, କ'ଣ ଆମେ ଷ୍ଟ୍ରାଟେଜି କରିବା, କେଉଁ ରୁଟିନ୍ରେ ପଢ଼ିବା, କେଉଁ ସବଜେକ୍ଟକୁ କେତେ ଟାଇମ୍ ଦେବା। ଠିକ୍ ଅଛି? ଯେଉଁ OSSSCର PO ଆଉ ଜେର ଯେଉଁ ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ତା'ର ସିଲାବସ୍ କ'ଣ ରହିଛି, ଏକଦମ ପୁରା କେତେ ମାର୍କ ଆମେ ରଖିଲେ ଆମେ ଗୋଟେ ସେଫ୍ ସ୍କୋରରେ ପହଞ୍ଚି ପାରିବା। କଟ୍ ଅଫ୍ ତ କେବେ ବି ଏବେଠୁ ଡିସାଇଡ଼୍ କରିବା ସମ୍ଭବ ହିଁ ନୁହେଁ। ତ ଆମେ ଆଜି ଡିସ୍କସନ୍ କରିବା କେଉଁ ଷ୍ଟ୍ରାଟେଜିରେ ଆମେ ପଢ଼ିବା। ଠିକ୍ ଅଛି? ତ ପ୍ରଥମେ ଆପଣ ଦେଖିପାରୁଥିବେ ଏଇ ପ୍ରଥମ ପେଜ୍ଟି, ଯେଉଁଥିରେ ଲେଖା ହେଇଛି ରିଟିନ୍ ଟେଷ୍ଟର, ଯେଉଁଟାକି ଆପଣଙ୍କର OMR ବେସ୍ଡରେ ହେବ। ଠିକ୍ ଅଛି? ତ ଦେଖନ୍ତୁ, ଏଠି କ'ଣ ଅଛି ଆପଣଙ୍କର ସିଲାବସ୍। ଇଂଲିଶ ଅଛି, ପ୍ରଥମେ ଇଂଲିଶ ଅଛି। ଇଂଲିଶକୁ ଆମେ ପ୍ରଥମେ ଦେଖିବା, ଯେଉଁଟାକି ଆପଣଙ୍କର ନମ୍ବର ଅଫ୍ କୋଶ୍ଚିନ୍ କେତେ ରହୁଛି? 40 ରହୁଛି। ଠିକ୍ ଅଛି? 40 ରହୁଛି। ନେକ୍ସଟ ଅଛି ଆପଣଙ୍କର ଓଡ଼ିଆ। ଠିକ୍ ଅଛି? ଓଡ଼ିଆରେ ଆପଣଙ୍କର 35 ମାର୍କର କୋଶ୍ଚିନ୍ ପଡ଼ିବ। ଓକେ, କ୍ଲିଅର? ମ୍ୟାଥମେଟିକ୍ସ ଅଛି ଆପଣଙ୍କର କ'ଣ? 35 ମାର୍କ। ଠିକ୍ ଅଛି? କ୍ଲିଅର? ଜେନେରାଲ ନଲେଜ ଅଛି ଆପଣଙ୍କର, GK ଯେଉଁଟା, ସେଇଟା 35 ମାର୍କର। କ୍ଲିଅର? କମ୍ପ୍ୟୁଟର ନଲେଜ ଅଛି ଆପଣଙ୍କର 35 ମାର୍କର। ତ ଟୋଟାଲ ମିଶିଲା ବେଳକୁ ଆପଣଙ୍କର ହେଇଯାଉଛି 180ଟି କୋଶ୍ଚିନ୍। ଓକେ, ଟାଇମ୍ ଅଛି ଆପଣଙ୍କ ପାଖରେ 3 ଘଣ୍ଟା, ତାମାନେ 180 ମିନିଟ୍। ତ ଗୋଟେ କୋଶ୍ଚିନ୍କୁ ଗୋଟେ ମିନିଟ୍ ଆପଣଙ୍କର ପଡ଼ିଲା, ତାମାନେ 60 ସେକେଣ୍ଡ ଭିତରେ ଗୋଟେ କୋଶ୍ଚିନ୍ ଆପଣ କରିବେ। କ୍ଲିଅର? ପ୍ରାକ୍ଟିକାଲକୁ ଜମା ଆସନ୍ତୁ ହିଁ ନାହିଁ ଏବେ, ପ୍ରାକ୍ଟିକାଲକୁ ଟୋଟାଲ ଆସନ୍ତୁନି। ଠିକ୍ ଅଛି? ଆମେ ଆଜି ଡିସ୍କସନ୍ କରିବା ଆମେ କେମିତି ମେନ୍ ଏକ୍ଜାମ୍ଟି ଆମେ କ୍ଲିଅର କରିବା। ଓକେ, ତ କମ୍ପ୍ଲିଟ୍ ଷ୍ଟ୍ରାଟେଜି କ'ଣ ରହିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଫାଷ୍ଟ ହେଉଛି ଆପଣଙ୍କର ଇଂଲିଶ। ତ ପିଲାମାନେ, ଆମେ ଯଦି ଦେଖିବା ଇଂଲିଶ ସିଲାବସ୍କୁ, ଆଖି ପକାଇ ଦିଅନ୍ତୁ ଇଂଲିଶର କ'ଣ ଅଛି ସିଲାବସ୍। ଫାଷ୍ଟ ଅଛି verb, tense, modal, active, passive voice, subject verb agreement। ଠିକ୍ ଅଛି? ତ ଏଥିରୁ ମିନିମମ୍ ଆପଣଙ୍କର 10ଟି କୋଶ୍ଚିନ୍ ଆସିବ। ଠିକ୍ ଅଛି? Connector, type of sentence, direct, indirect speech, comparison, ଏଥିରୁ ମିନିମମ୍ ଆପଣଙ୍କର ସେଇ ପାଖାପାଖି 10ଟି କୋଶ୍ଚିନ୍ ଆସିବ। ଠିକ୍ ଅଛି? ଆର୍ଟିକେଲ, ନାଉନ୍, ପ୍ରୋନାଉନ୍, ପ୍ରିପୋଜିସନ୍, ଏଥିରୁ ମିନିମମ୍ 15ଟି କୋଶ୍ଚିନ୍ ଆପଣଙ୍କର ଆସିବ। ଅନସିନ୍ ପ୍ୟାସେଜରୁ ଆପଣଙ୍କର ଜାଣିଛନ୍ତି 5ଟି କୋଶ୍ଚିନ୍ ଆସିବ। ତ ଟୋଟାଲ୍ ମିଶାଇ ଦେଲେ କେତେ ହେଲା? 40। 40ଟା କୋଶ୍ଚିନ୍ ଆସିଲା। ଠିକ୍ ଅଛି? 40ଟା କୋଶ୍ଚିନ୍ରୁ ଆପଣ ଆଟେମ୍ପ୍ଟ କେତେ କରିବେ? ଦେଖନ୍ତୁ, ଏଇ ଯେଉଁ 15ଟା କୋଶ୍ଚିନ୍ ଅଛି, ଏଇଟା ଆପଣଙ୍କୁ ସହଜ ଲାଗିବ, କାହିଁକିନା ଆର୍ଟିକେଲ, ନାଉନ୍, ପ୍ରୋନାଉନ୍, ପ୍ରିପୋଜିସନ୍ ଏଗୁଡ଼ା ଆପଣ ମାରିଦେବେ, କିନ୍ତୁ ଭୁଲ ବି ହେବାର ସମ୍ଭାବନା ବହୁତ ଏଥିରେ ଅଛି। ଠିକ୍ ଅଛି? ବହୁତ ହଟ୍ ଟପିକ୍, ଭୁଲ ହେବାର ସମ୍ଭାବନା ବହୁତ ଅଛି। ଏ ଜାଗାରେ ଆନ୍, ଦ ଜାଗାରେ ଅଫ୍, ଯାହା ବି ଗୋଟେ ଲଗେଇ ଦେଇଛି ଆସିଛନ୍ତି ଆପଣ ଭାବିକି ଭାବୁଛନ୍ତି କି ଠିକ୍, କିନ୍ତୁ ଆସିକି ଚେକ୍ କଲା ବେଳକୁ ଭୁଲ ହେଇଯାଇଥିବ, ରାଇଟ୍? ତ 15ଟାରୁ ଆପଣ ଭାବି ନିଅନ୍ତୁ 12ଟା କରିବେ। ଠିକ୍ ଅଛି? 12ଟା କରିବେ। ଏଥିରୁ 10ଟାରୁ ଭାବି ନିଅନ୍ତୁ ଆପଣ 8ଟା କରିବେ। ଠିକ୍ ଅଛି? 8ଟା କରିବେ। ତାପରେ ଆପଣଙ୍କର ଏଥିରୁ ମଧ୍ୟ 10ଟାରୁ 7ଟା କରିବେ। ଠିକ୍ ଅଛି? ଏ 5ଟାରୁ ଆପଣ 5ଟା କରିଦେଲେ, ତ ଟୋଟାଲ୍ କେତେ ହେଲା? 8 7 15, 12 କେତେ? 27, 5 32। ଯଦି ଆପଣ 32 କରିଦେଉଛନ୍ତି ନା ଆଉଟ୍ ଅଫ୍ କେତେ 40ରୁ, ତାହେଲେ ବହୁତ ବଢ଼ିଆ ସ୍କୋର, ବହୁତ ବଢ଼ିଆ ଇଂଲିଶରେ। କାହିଁକିନା ଆମେ ଗଭର୍ଣ୍ଣମେଣ୍ଟ ଷ୍ଟୁଡେଣ୍ଟ ଛୁଆ, ତ ହାଇସ୍କୁଲରେ ଆମେ ପଢ଼ିଛେ, ଓଡ଼ିଆ ମିଡ଼ିୟମରେ ପଢ଼ିଛେ। ମ୍ୟାକ୍ସିମମ୍ ଛୁଆଙ୍କ କଥା କହୁଛି ଯେ ମ୍ୟାକ୍ସିମମ୍ ପିଲା ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛନ୍ତି ଓଡ଼ିଆ ମିଡ଼ିୟମରେ, ତ ଇଂଲିଶ ଯାହା ହେଲେ ବି ଆମର ଖଇଚା ରହିବ। ଓକେ, ତ ସେଥିପାଇଁ ଟେନସନ୍ ନିଅନ୍ତୁନି, ସମସ୍ତଙ୍କ ପାଇଁ ସମାନ। ଠିକ୍ ଅଛି? ତ 32, ଆପଣ 30 ରଖିଲେ ମଧ୍ୟ ଗୋଟେ ସେଫ୍ ସ୍କୋରରେ ଗଣାଯିବ ଇଂଲିଶକୁ। ଠିକ୍ ଅଛି? ନେକ୍ସଟ ଓଡ଼ିଆକୁ ଯିବା। ଓଡ଼ିଆରେ ଦେଖନ୍ତୁ କ'ଣ ଅଛି ଆପଣଙ୍କର। ପ୍ରଥମେ transformation of sentence, affirmative, negative, interrogative, ତାପରେ exclamatory, simple, compound, complex। Okay, ତ ସରଳ, ଜଟିଳ, ଯୌଗିକ ଆପଣ ଜାଣିଥିବେ, ପ୍ରଶ୍ନବାଚକ, ବିବୃତ୍ତି ସୂଚକ, ବିସ୍ମୟ ସୂଚକ। ଠିକ୍ ଅଛି? ତ ଏଥିରୁ ମିନିମମ୍ ଆପଣଙ୍କର କେତେଟା କୋଶ୍ଚିନ୍ ଆସିବ? ମିନିମମ୍ ଆପଣଙ୍କର 3ରୁ 4 କୋଶ୍ଚିନ୍ ଆସିବ। ଓକେ, ଆପଣଙ୍କର 3ଟାରୁ 4ଟା କୋଶ୍ଚିନ୍ ଆସିବ। Transformation of words, noun to adjective, ତାମାନେ ବିଶେଷ୍ୟରୁ ବିଶେଷଣ। ଠିକ୍ ଅଛି? ବିଶେଷଣରୁ ଆପଣଙ୍କର ଅଲଗା ଫର୍ମକୁ ନେବେ, ତ ସେଥିରୁ ମିନିମମ୍ ସେଇ 3ଟାରୁ 4ଟା କୋଶ୍ଚିନ୍ ଆପଣଙ୍କର ଆସିବ। ଓକେ, ତାପରେ ଆପଣଙ୍କର ସନ୍ଧି ସମାସରୁ 3ଟା 4ଟା କୋଶ୍ଚିନ୍ ଆସିବ। ଓକେ, ତାପରେ ଆପଣଙ୍କର ଯିବା ନେକ୍ସଟ କ'ଣ ଅଛି ଦେଖିବା। ଆଣ୍ଟୋନିମ୍, ସିନୋନିମ୍ସ, ଏଇଟା ତ ବହୁତ ହଟ୍ ଟପିକ୍ ଜାଣିଥିବେ। ତ ବିପରୀତ ଆଉ କ'ଣ ଆପଣଙ୍କର ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦ। ଠିକ୍ ଅଛି? ତ ଏଥିରୁ ମଧ୍ୟ ଆପଣଙ୍କୁ 5ରୁ 6 କୋଶ୍ଚିନ୍ ଦେଖିବାକୁ ମିଳିବ, ରାଇଟ୍? ତାପରେ ଆପଣଙ୍କର ଆସିବ correction of common error in words, ଯେମିତି ଗଣେଶ, ସଟା କେଉଁ ସ ହେଇଥିବ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ, ଏଇ ଟାଇପ୍ର କୋଶ୍ଚିନ୍ ଆସେ, ଜାଣିଛନ୍ତି। ଏଥିରୁ ମଧ୍ୟ ଦୁଇରୁ ତିନିଟା କୋଶ୍ଚିନ୍ ଆସିବ, ଠିକ୍ ଅଛି। ଇଡମ୍ସ ଆଣ୍ଡ ଫ୍ରେଜେସ୍, ଏଇଟା ହେଉଛି ଆପଣ ଲୋକବାଣୀ, ରୂଢ଼ି ଲୋକବାଣୀ। ଏଥିରୁ ମଧ୍ୟ କେତେଟା କୋଶ୍ଚିନ୍ ଆସିବ? ତିନିରୁ ଚାରି କୋଶ୍ଚିନ୍ ଦେଖିବାକୁ ମିଳିବ। ତଦ୍ଧିତ କୃଦନ୍ତରୁ ମଧ୍ୟ ଦୁଇ ତିନିଟା କୋଶ୍ଚିନ୍ ଦେଖିବାକୁ ମିଳିବ। ପଙ୍କ୍ଚୁଏସନ୍ ମାର୍କ, ବିରାମର ଚିହ୍ନରୁ ମଧ୍ୟ ଦୁଇଟା କୋଶ୍ଚିନ୍ ଦେଖିବାକୁ ମିଳିବ। ଟ୍ରାନ୍ସଲେସନ୍ ଅଛି, English to Odia, English to Odia translation ଅଛି, ଏଥିରୁ ମଧ୍ୟ ଦୁଇରୁ ତିନି କୋଶ୍ଚିନ୍ ଦେଖିବାକୁ ମିଳିବ। କମ୍ପ୍ରିହେନ୍ସନ୍ ଆପଣ ଜାଣିଛନ୍ତି, କମ୍ପ୍ରିହେନ୍ସନ୍ ପ୍ୟାସେଜ୍ ଯେଉଁଟା, ଏଥିରୁ ପାଞ୍ଚଟା କୋଶ୍ଚିନ୍ ମିନିମମ୍ ପଡ଼େ, ଠିକ୍ ଅଛି। ଗୋଟେ ପ୍ୟାସେଜ୍ ଦେଇଥିବ ଆପଣଙ୍କୁ, ପାଞ୍ଚଟା କୋଶ୍ଚିନ୍ ତା ଭିତରୁ କୋଶ୍ଚିନ୍ରୁ ଆନ୍ସର୍ ବାହାର କରିବାକୁ ପଡ଼ିବ। ତ ଦେଖନ୍ତୁ, ଅନ୍ ଆନ୍ ଆଭରେଜ୍ ଯଦି ଆମେ ହିସାବ କରିବା ଓଡ଼ିଆରେ, ଆପଣଙ୍କର ଓଡ଼ିଆରେ କେତେ ଅଛି? ଟୋଟାଲ୍ ଅଛି 35, ଠିକ୍ ଅଛି। କେତେ ରଖିପାରିବେ ଆପଣ ଓଡ଼ିଆରେ? ଯଦି ଆମେ ପୁରା ଟୋଟାଲ୍ ଦେଖିବେ ନା, ମିନିମମ୍ ଆପଣ ଯଦି 22ରୁ 25 ମାର୍କ ରଖୁଛନ୍ତି, ତାହେଲେ ବହୁତ ବଢ଼ିଆ ମାର୍କ। 22ରୁ 25 ଯଦି ରଖିଦେଉଛନ୍ତି, ବହୁତ ହିଁ ବଢ଼ିଆ ମାର୍କ, ଭେରି ଗୁଡ଼୍, ଠିକ୍ ଅଛି। ତ ଆପଣ ଆଟେମ୍ପ୍ଟ କରନ୍ତୁ ସେଇ ଅନୁସାରେ ଯେଉଁଥିରେ କି ଆପଣ 22ରୁ 25 ଭିତରେ ରଖିପାରିବେ, ରାଇଟ୍? କାହିଁକିନା ଭୁଲ ହେବାର ସମ୍ଭାବନା ବି ରହୁଛି, 0.5 ମାର୍କର ନେଗେଟିଭ୍ ମାର୍କିଂ ରହୁଛି। ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଆପଣଙ୍କ ପାଇଁ, ଠିକ୍ ଅଛି। ନେକ୍ସଟ ଯିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଗୋଟେ ବଢ଼ିଆ ସବଜେକ୍ଟ। ଆଉ ଦେଖନ୍ତୁ, ଏଇଟା 9ଟା 10ଟା ଆପଣଙ୍କର ଟପିକ୍ ଟୋଟାଲ୍ ଅଛି, ଠିକ୍ ଅଛି। ତ ବହୁତ ଆରାମସେ କରିପାରିବେ। ନମ୍ବର ସିଷ୍ଟମ୍, ନମ୍ବର ସିଷ୍ଟମ୍ ଆପଣଙ୍କର କେତେଟା କୋଶ୍ଚିନ୍ ଆସିବ? ମିନିମମ୍ ତିନିରୁ ଚାରି କୋଶ୍ଚିନ୍ ଆସିବ, ଠିକ୍ ଅଛି। ନମ୍ବର ସିଷ୍ଟମ୍ରେ ତିନିଟାରୁ ଚାରିଟା ଦେଖିବାକୁ ମିଳିବ। ଟୋଟାଲ୍ ଆପଣଙ୍କର ମ୍ୟାଥମେଟିକ୍ସରେ ହେଉଛି 35 କୋଶ୍ଚିନ୍, ଠିକ୍ ଅଛି, 35, ଠିକ୍ ଅଛି। HCF LCMରୁ ମଧ୍ୟ ଦୁଇରୁ ତିନିଟା କୋଶ୍ଚିନ୍ ଦେଖିବାକୁ ମିଳିବ, ଠିକ୍ ଅଛି, ଦୁଇରୁ ତିନିଟା। ସ୍କୋୟାର ଆଉ ସ୍କୋୟାର ରୁଟ୍ସ, ଏଥିରୁ ମଧ୍ୟ ଦୁଇରୁ ତିନି କୋଶ୍ଚିନ୍ ଦେଖିବାକୁ ମିଳିବ, ଠିକ୍ ଅଛି। କ୍ୟୁବ୍ ରୁଟ୍ସରୁ ମଧ୍ୟ ଦୁଇରୁ ତିନି କୋଶ୍ଚିନ୍ ଦେଖିବାକୁ ମିଳିବ। ପରସେଣ୍ଟେଜ୍ ଆଭରେଜରୁ ତିନିଟା କୋଶ୍ଚିନ୍ ଦେଖିବାକୁ ମିଳିବ। ସିମ୍ପଲ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ମଧ୍ୟ ତିନିଟାରୁ ଚାରିଟା କୋଶ୍ଚିନ୍ ଦେଖିବାକୁ ମିଳିବ। ପ୍ରଫିଟ୍ ଲସ୍ ଡିସକାଉଣ୍ଟ, ଏଇଟା ଗୋଟେ ବଢ଼ିଆ ଟପିକ୍, ଏଥିରୁ ମଧ୍ୟ ତିନିରୁ ଚାରି କୋଶ୍ଚିନ୍ ଆସିପାରେ, ଠିକ୍ ଅଛି। ପାର୍ଟନରସିପ୍, ଏଥିରୁ ମଧ୍ୟ ଦୁଇଟି କୋଶ୍ଚିନ୍ ପଡ଼ିପାରେ, ଠିକ୍ ଅଛି। ରେସିଓ ପ୍ରପୋର୍ସନରୁ ତିନିରୁ ଚାରି କୋଶ୍ଚିନ୍ ପଡ଼ିପାରେ, ଠିକ୍ ଅଛି। ତ ଆପଣ ଯଦି ମିଶେଇ ଦେବେ ୟାକୁ ନା, ତ 35 ପାଖାପାଖି ପଳେଇ ଆସିବ, ଓକେ। ତ ଦେଖନ୍ତୁ, ମ୍ୟାଥମେଟିକ୍ସ ଗୋଟେ ଏମିତି ଜିନିଷ, ଆପଣଙ୍କର ଯଦି ଆନ୍ସର୍ ବାହାରିଗଲା, ରେଜଲ୍ଟ ବାହାରିଗଲା, ତାହେଲେ ଆପଣ ଫଟକିନା ମାରିଦେଲେ ଅପସନ୍ ଖୋଜିକି। ଯଦି ନ ବାହାରିଲା, ଛାଡ଼ିଦେବେ, ଠାସ୍କୁ ମାରିବାର ପ୍ରଶ୍ନ ହିଁ ଉଠୁନି, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଗୋଟେ କ୍ଲିଅର କଟ୍ ସବଜେକ୍ଟ। ଆପଣଙ୍କର ଆନ୍ସର୍ ବାହାରିଲା ମାନେ ମାରିବେ, ନହେଲେ ଛାଡ଼ିଦେବେ। ଲଙ୍ଗ ଲଙ୍ଗ କୋଶ୍ଚିନ୍ ଥିଲେ ତାକୁ ପୁରା ଆଖି ବୁଜି ଛାଡ଼ିଦେବେ, ତା ଦେହରେ ଜମା ଲାଗିକି ଟାଇମ୍ ୱେଷ୍ଟ କରିବେ ନାହିଁ, ଓକେ। ତ ଅନ୍ ଆନ୍ ଆଭରେଜ୍ ଯଦି ଦେଖିବେ ଆପଣ, 28ରୁ 30ଟା କୋଶ୍ଚିନ୍ ଯଦି ଆପଣ କରିଦେଉଛନ୍ତି ନା ଆଉଟ୍ ଅଫ୍ 35, ତାହେଲେ ଭେରି ଗୁଡ୍, ପୁରା ମସ୍ତ, ଠିକ୍ ଅଛି। ନେକ୍ସଟ ଯିବା ଜେନେରାଲ ନଲେଜ। ଏଇଟା ତ ହେଉଛି ମାନେ ସମୁଦ୍ର, ଏଇଟା ହେଉଛି ଗୋଟେ ସମୁଦ୍ର ପାଠ, ଠିକ୍ ଅଛି। ସମୁଦ୍ରରେ ଶଙ୍ଖ ଖୋଜିବା ଯାହା, ସମୁଦ୍ରରେ ପଇସା ଫୋପାଡ଼ିକି ଖୋଜିବା ଯାହା, ଜେନେରାଲ ନଲେଜ ହେଉଛି ଗୋଟେ ସେଇଭଳିଆ ସବଜେକ୍ଟ। ଆର କିଛି ଆଦି ଅନ୍ତ ନାହିଁ, ଠିକ୍ ଅଛି। ଯଦି ଜଣେ ଗ୍ରୁପ୍ ଡି ପୋଷ୍ଟ ପାଇଁ ବି ପଢ଼ୁଛି, ଯାହା ପଢ଼ିବ ଜେନେରାଲ ନଲେଜରେ, IAS ପାଇଁ ପଢ଼ୁଛି, ସେଇଆ ପଢ଼ିବ, ରାଇଟ୍? ଠିକ୍ ଅଛି। ତ ଦେଖନ୍ତୁ, ତଥାପି ବି ଆମେ ଦେଖିବା history, historical events, dates, personality and place, ଠିକ୍ ଅଛି। ଆ ଭିତରୁ ଆପଣଙ୍କର ନିଶ୍ଚିନ୍ତ ଭାବେ ଆପଣଙ୍କର କେତେଟା କୋଶ୍ଚିନ୍ ଅଛି? 35 ଅଛି, ଠିକ୍ ଅଛି। ଟୋଟାଲ୍ ଆପଣଙ୍କର କ'ଣ ଅଛି? 35ଟା ଅଛି ଜେନେରାଲ ନଲେଜର। ତ ଏଇ ଯେଉଁ historical events, dates, personality, place, ଆ ଭିତରୁ ମିନିମମ୍ ଆପଣଙ୍କୁ 6 ଟୁ 7 କୋଶ୍ଚିନ୍ ଦେଖିବାକୁ ମିଳିବ, 6ରୁ 7, ଠିକ୍ ଅଛି। ହିଷ୍ଟ୍ରି ପଡ଼ିବ, ଡେଟ୍ସ ପଡ଼ିବ, ପର୍ସନାଲିଟି, ପ୍ଲେସ୍ ସବୁ ପଡ଼ିବ। ତ 6 to 7 question minimum ଦେଖିବାକୁ ମିଳିବ, ଠିକ୍ ଅଛି। Geographical facts with places, geography ଆପଣଙ୍କର ମିନିମମ୍ ପାଞ୍ଚଟା ଛଅଟା କୋଶ୍ଚିନ୍ ଏଇଟା ତ ନିହାତି ପଡ଼ିବ, ପାଞ୍ଚଟା ଛଅଟା। ତାପରେ ଆପଣଙ୍କର ଷ୍ଟେଟ୍, କଣ୍ଟ୍ରି, ଇନଷ୍ଟିଚ୍ୟୁସନ୍, ହେଡ଼କ୍ୱାର୍ଟର, ଏଇଟା ମିନିମମ୍ ଆପଣଙ୍କର ତିନିରୁ ଚାରି କୋଶ୍ଚିନ୍ ଆସିଯିବ, ଠିକ୍ ଅଛି। ତିନିଟାରୁ ଚାରିଟା କୋଶ୍ଚିନ୍ ଆସିଯିବ। ବୁକ୍ସ ଅଥରରୁ ଆପଣଙ୍କର ଦୁଇଟା ତିନିଟା କୋଶ୍ଚିନ୍ ମିନିମମ୍ ଆସିବ, ଠିକ୍ ଅଛି। ସାଇଣ୍ଟିଫିକ୍ ଫ୍ୟାକ୍ଟ, ଡିସ୍କଭରି, ଇନଭେନସନ୍ ଯେଉଁଟା ଆପଣଙ୍କର ରହୁଛି, ମାନେ କେଉଁଟା କିଏ ଇନଭେଣ୍ଟ କରିଥିଲେ, ଠିକ୍ ଅଛି। ରେଡ଼ିଓ କିଏ ଇନଭେଣ୍ଟ କରିଥିଲେ, ଟିଭି କିଏ ଇନଭେଣ୍ଟ କରିଥିଲେ, ଠିକ୍ ଅଛି। ତ ଏଥିରୁ ମିନିମମ୍ ତିନିରୁ ଚାରି କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। କରେଣ୍ଟ ଇଭେଣ୍ଟସ୍, କରେଣ୍ଟ ଆଫେୟାର ଯେଉଁଟା ରହୁଛି, ପ୍ଲେସେସ୍, ପର୍ସନାଲିଟି, ଏଥିରୁ ମଧ୍ୟ ଆପଣଙ୍କୁ ପାଞ୍ଚରୁ ଛଅ କୋଶ୍ଚିନ୍ ଦେଖିବାକୁ ମିଳିବ। ମ୍ୟାଚ୍ କୋଶ୍ଚିନ୍, ମିସଲେନିୟସ୍ ଟାଇପ୍ରୁ ଆପଣଙ୍କୁ ଦୁଇଟି ତିନିଟି କୋଶ୍ଚିନ୍ ମିଳିବ, ଠିକ୍ ଅଛି। ତ ଅନ୍ ଆନ୍ ଆଭରେଜ୍ ଯଦି ଦେଖିବେ, ଏକୁ ମିଶାଇ ଦେବେ ମିନିମମ୍, ତାହେଲେ ଆପଣଙ୍କର 35 ହେଇଯିବ, ଠିକ୍ ଅଛି।
ତ ଆପଣ ଜିକେରୁ କେତେ ରଖିଲେ ଆପଣ ଗୋଟେ ସେଫ୍ ସ୍କୋର୍ ବୋଲି ମାନିବେ? ଦେଖନ୍ତୁ, ଜିକେ ଆପଣ ଭାବିକି ମାରିଦେଇ ଆସିଥିବେ, ଦେଖିଲା ବେଳକୁ ଭୁଲ ହେଇଯାଇଥିବ, ରାଇଟ୍? ତ ଯେଉଁ ଜିକେ ଆପଣ ଜାଣିଛନ୍ତି, ସେଇଟା ହିଁ ମାରନ୍ତୁ, ନହେଲେ ଜମା ବି ଠାସ୍କୁ ମାରନ୍ତୁ ନାହିଁ। ଜୟ ଜଗନ୍ନାଥ କହିକି ମାରିଦେବେ ଆଖି ବୁଜିକି, ଭୁଲ ହେଇକି ପଳେଇ ଆସିବ, 0.5 ନେଗେଟିଭ୍ ହେଇଯିବ। ଏପଟୁ ଆମର ଆପଣଙ୍କର ନେଗେଟିଭ୍ ହେବ 0.5, ସେପଟୁ ଆପଣଙ୍କର ଭୁଲ ବି ହେଇଗଲେ ଗୋଟେ କୋଶ୍ଚିନ୍ ଆପଣ ମାନେ କରିନାହାନ୍ତି କହିଲେ ଚଳେ, ଠିକ୍ ଅଛି? ମୂଳଧନରୁ ବି ପଳେଇବ ଆପଣଙ୍କର ନେଗେଟିଭ୍ ହେଇକି। ତ ଦେଖନ୍ତୁ, ଯଦି 35ରୁ ଆପଣ ଜିକେରେ 20 to 22 maximum କଥା କହୁଛି, 22ରୁ ମାନେ 20ରୁ 22 ଭିତରେ ଆପଣ ରଖୁଛନ୍ତି, ତାହେଲେ ବହୁତ ହି ବଢ଼ିଆ, ଭେରି ଗୁଡ଼୍। ଓକେ, ନେକ୍ସଟ ଯିବା। କମ୍ପ୍ୟୁଟର ଦେଖୁଥିବେ, 5 ନମ୍ବରରେ ଅଛି କମ୍ପ୍ୟୁଟର, ଲାଷ୍ଟ ସବଜେକ୍ଟ, ଠିକ୍ ଅଛି? ଏଇଟା ମଧ୍ୟ 35ର ଟୋଟାଲ୍ ମାର୍କ ହେଉଛି 35, ଟୋଟାଲ୍ କୋଶ୍ଚିନ୍ ହେଉଛି 35। ତ ଦେଖନ୍ତୁ, MS Window, introduction of Windows, ଯେମିତିକି first generation, second generation, third generation, କେଉଁ କେଉଁ ମାନେ ଆପଣଙ୍କର ୟୁଜ୍ ହେଇଥିଲା ଟେକ୍ନୋଲୋଜି ଫାର୍ଷ୍ଟ ଜେନେରେସନ୍ରେ, ସେକେଣ୍ଡ ଜେନେରେସନ୍ରେ, ଓକେ, କେବେ କେବେ ହେଇଥିଲା, ମାନେ ଇୟର୍ସ ସବୁ। ତ ଏଥିରୁ ମିନିମମ୍ ଆପଣଙ୍କୁ 8ରୁ 10ଟା କୋଶ୍ଚିନ୍ ଦେଖିବାକୁ ମିଳିବ, ଠିକ୍ ଅଛି? 8ରୁ 10ଟା। ତାପରେ ରହିଲା MS office. ଦେଖିପାରୁଥିବେ, ଏଠି ଚାରିଟା ଟପିକ୍ ଅଛି: MS Word, MS PowerPoint, MS Excel, MS Access। ତ ଏହା ଭିତରୁ ମିନିମମ୍ ଆପଣ ଧରିକି ଚାଲନ୍ତୁ, ପ୍ରତିଟି ପାର୍ଟରୁ ଆଠଟା। ଦେଖନ୍ତୁ, MS ୱାର୍ଡ଼ରୁ ଆଠଟା କୋଶ୍ଚିନ୍ ଆସିବ ମିନିମମ୍, ପାୱାର ପଏଣ୍ଟରୁ ମଧ୍ୟ ସାତଟା ଆଠଟା ଆସିବ, MS ଏକ୍ସେଲରୁ ମଧ୍ୟ ସାତଟା ଆଠଟା ଆସିବ, MS ଆକ୍ସେସ୍ରୁ ତିନିଟା ଚାରିଟା ଭିତରେ ମ୍ୟାକ୍ସିମମ୍ ଆସିବ, ଠିକ୍ ଅଛି? ତ ଯଦି ଆପଣ ଟୋଟାଲ୍ ଦେଖିବେ ଅନ୍ ଆନ୍ ଆଭରେଜ୍, ଠିକ୍ ଅଛି, ତାହେଲେ 35ଟା ଆପଣଙ୍କର ହେଇଯିବ, ଠିକ୍ ଅଛି? 8, 8, 8, 8, ଚାରିଟା 8, 3 ମିଶାଇ ଦେବେ ଆପଣ, 35 ପାଖାପାଖି ହେଇଯିବ। ତ ଦେଖନ୍ତୁ, ଏଥିରୁ କେତେ ଆପଣ ରଖିଲେ ଗୋଟେ ସେଫ୍ ସ୍କୋର ହେବ? କମ୍ପ୍ୟୁଟର ହେଉଛି ଗୋଟେ ମାର୍କ ଉଠେଇବାର ମାର୍କ, ଠିକ୍ ଅଛି? ମାର୍କକୁ ଆପଣଙ୍କର ବୁଷ୍ଟ କରିଦେବ। ତ ଏଥିରୁ ମିନିମମ୍ ଯଦି ଆପଣ 30 ରଖୁଛନ୍ତି, କେତେ? 28ରୁ 30, 28ରୁ 30, ତାହେଲେ ଆପଣଙ୍କର ଭେରି ଗୁଡ଼୍ରେ ଯିବ ଆପଣଙ୍କ ସ୍କୋର, ଠିକ୍ ଅଛି? ନିର୍ଭୁଲ ଭାବେ କରିବେ। ସବୁ କରିକି ଆସିଥିବେ, ଦେଖିଲା ବେଳକୁ 20ଟା ଭୁଲ ହେଇଯାଇଥିବ। 0.5 ନେଗେଟିଭ୍, ମନେ ରଖନ୍ତୁ, ବାରମ୍ବାର କହୁଛି। ତ ଆପଣଙ୍କର ଇଏ ଥିଲା ଟୋଟାଲ୍ ଆନାଲିସିସ୍, ଠିକ୍ ଅଛି? ତ ଆପଣ କେତେ ରଖିବେ ଫାଇନାଲି? ଫାଇନାଲି କେତେ ରଖିଲେ ଆପଣଙ୍କର ସିଲେକ୍ସନ୍ ହେବ ବୋଲି ଆପଣ ଭାବୁଛନ୍ତି? ମୁଁ କଟ୍ ଅଫ୍ କଥା ଜମା ବି ଏଠି ଉଠଉନି। କଟ୍ ଅଫ୍ ଏବେ କହିବା ଅସମ୍ଭବ, କାହିଁକି ନା ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ବାହାରିଛି, ଡିଷ୍ଟ୍ରିକ୍ଟ କ୍ୟାଡରର ପୋଷ୍ଟ। ତ ବିଭିନ୍ନ ଡିଷ୍ଟ୍ରିକ୍ଟରେ ବିଭିନ୍ନ କଟ୍ ଅଫ୍ ଯିବ। ଆମେ କଟ୍ ଅଫ୍ କହିବାଟା ଏବେଠୁ ଆଦୌ ଭୁଲ। ତ କେତେ ଆପଣ ରଖିଲେ, ଆଜ୍ ଏ ଜେନେରାଲ ଷ୍ଟୁଡେଣ୍ଟ ଆପଣ କେତେ ରଖିଲେ? ମୁଁ OBC, SC, ST ସମସ୍ତଙ୍କ ପାଇଁ କହୁଛି, ଆପଣ କେତେ ରଖିଲେ ଗୋଟେ ସେଫ୍ ସ୍କୋର ଆପଣଙ୍କ ପାଇଁ ହେଇପାରିବ? ତ ଦେଖନ୍ତୁ, ଟୋଟାଲ୍ ଅଛି ଆପଣଙ୍କର କେତେ? 180, ଠିକ୍ ଅଛି? ଯଦି ଆପଣ ମିଶେଇବେ, ମୁଁ ଯାହା ଯାହା କହିଲି ଯଦି ଆପଣ ମିଶେଇବେ, ଇଂଲିଶରେ ଆପଣଙ୍କୁ ମୁଁ କହିଥିଲି 30, ଠିକ୍ ଅଛି? ପ୍ଲସ୍ ଓଡ଼ିଆରେ କେତେ କହିଥିଲି ଆପଣଙ୍କୁ ରଖିବାକୁ? 22ରୁ 25, ସପୋଜ୍ ଭାବି ନିଅନ୍ତୁ 23, ଠିକ୍ ଅଛି? ପ୍ଲସ୍ ମ୍ୟାଥମେଟିକ୍ସରେ କହିଥିଲି 28ରୁ 30, ସପୋଜ୍ 28। ପ୍ଲସ୍ ତାପରେ କହିଥିଲି କ'ଣ? ଜିକେ, ଜେନେରାଲ ନଲେଜ। ଜେନେରାଲ ନଲେଜରୁ କେତେ କହିଥିଲି? 22, ଓକେ, 22। ପ୍ଲସ୍ ତାପରେ କହିଥିଲି କେତେ? କମ୍ପ୍ୟୁଟରରୁ 30, ଓକେ, 30, ଓକେ। ତ ଯଦି ମିଶେଇବେ ଆପଣ ଆକୁ, କେତେ ହେଉଛି ଦେଖନ୍ତୁ। ମିଶେଇଲେ 110, 23, 133, ଠିକ୍ ଅଛି? ତ ଯଦି ନିର୍ଭୁଲ ଭାବେ ଆପଣ 133, 135 ଭିତରେ କରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ ପ୍ରାକ୍ଟିକାଲ ଟେଷ୍ଟ ପାଇଁ, ରାଇଟ୍? ତ ଏଇଟା ଗୋଟେ ମାନେ ପୁରା ମାନେ କ'ଣ ଚୁପୁଡ଼ା ହେଇକି ଯେଉଁ କୁହନ୍ତିନି, ଚୁପୁଡ଼ା ହେଇକି ଏଇଟା କାଲକୁଲେସନ୍ ହେଲା। ତ ଆପଣ ଟ୍ରାଏ କରନ୍ତୁ 140 ରଖିବାକୁ, ଠିକ୍ ଅଛି? ଆପଣ ଟ୍ରାଏ କରନ୍ତୁ 140 ରଖିବାକୁ। ଆଉଟ୍ ଅଫ୍ କେତେ? ଆଉଟ୍ ଅଫ୍ 180। ଗୋଟେ ସେଫ୍ ସ୍କୋରରେ ଆପଣ ରହିଯିବେ, ଆଉ ଟେନସନ୍ ହିଁ ନଥିବ। ତ ପିଲାମାନେ, ଇଏ ଗୋଟେ ଥିଲା ଆମର ଗୋଟେ ଡିସ୍କସନ୍ ଟାଇପ୍ର, ଠିକ୍ ଅଛି? କେତେ ମାର୍କ ଆପଣ ରଖିଲେ ଗୋଟେ ସେଫ୍ ସ୍କୋରରେ ଆପଣ ପହଞ୍ଚୁଛନ୍ତି। ତ ଏଇଟା ପରଫେକ୍ଟ ମୁଁ କହିବିନି କି ପରଫେକ୍ଟ, 100% ପରଫେକ୍ଟ ବୋଲି ମୁଁ କେବେ ବି କହିବିନି, ଠିକ୍ ଅଛି? ଆପଣଙ୍କ ମତାମତ ବି ଅଲଗା ଥାଇପାରେ, ନିଶ୍ଚିତ ଭାବେ ଆପଣ କମେଣ୍ଟରେ ଜଣେଇବେ। ତ ଇଏ ଗୋଟେ ଥିଲା ଆମର ଡିସ୍କସନ୍। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଉ କିଛି ଭଲ ଟପିକ୍କୁ ନେଇକି ଆମେ ଡିସ୍କସନ୍ କରିବା, କିଛି ୟୁଜଫୁଲ୍ ଜିନିଷକୁ ନେଇକି ଆମେ ଡିସ୍କସନ୍ କରିବା। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ, ଜୟ ଜଗନ୍ନାଥ।